Hello friends, good morning. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଦେଖନ୍ତୁ, ଆମର ଏଠି ସୂର୍ଯ୍ୟୋଦୟ ହେଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ମୋତେ ଭଲ ଲାଗିଲା ବୋଲି ମୁଁ ଟିକେ କ୍ୟାପଚର୍ କରିଦେଲି। ଯେହେତୁ ଆଜି ମୁଁ ବେଶୀ ଜଲ୍ଦି ଉଠି ଯାଇଛି ଆଉ ଜଲ୍ଦି ବି କାମ ସାରିଯାଉଛି। କାମ ସାରିବାର କିଛି ଗୋଟେ କାରଣ ବି ଅଛି। ଆଜି ଜଣେ ଦେଖା କରିବାକୁ ମୋତେ ଆସୁଛନ୍ତି, ଦେଖା କରିବାକୁ ଜଣେ ଦିଦି ଆସୁଛନ୍ତି, ଆଉ ତାଙ୍କ ପାଇଁ ମୁଁ ଜଲ୍ଦି ଉଠିକି ଘର କାମ ସବୁ ସାରି ଦେଉଛି। ଆଉ ଦେଖନ୍ତୁ, ସୂର୍ଯ୍ୟ କେମିତି ଆସ୍ତେ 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 ଉପରକୁ ଉଠୁଛନ୍ତି। ଆଉ ଏଇଟା କାହାକୁ ଭଲ ଲାଗିଲା ମୋତେ କମେଣ୍ଟରେ କହିବେ। ଘରର ସବୁ କାମ ସରିଗଲାଣି ଆଉ ଜଲ୍ଦି ଉଠିଲେ ଜଲ୍ଦି ତ କାମ ସରିଯିବ। ଦେଖନ୍ତୁ, ଠାକୁର ବି କରିସାରିଲେଣି, ଯେତିକି ଧୂପ ଦୀପ ଦେବା କଥା ଠାକୁରଙ୍କୁ ଦେଇସାରିଲେଣି। ଆଉ ଆଗ ଠାକୁର ପୂଜା କରିଦେଲେ ତାପରେ ମୁଁ ଯାଇକି ରୋଷେଇ କରିବି। ଏପଟେ ମସଲା ବାଟିକି ରଖିଦେଇଥିଲି। ଆକ୍ଚୁଆଲି ମଟର ତରକାରୀ ପାଇଁ ମସଲା କରୁଛି। ଏପଟେ ବାଦାମ ବି ଭାଜି ଦେଇଛି, ବାଦାମ ଚଟଣି କରିବି। ବାଦାମ, ନଡ଼ିଆ ଆଉ ବୁଟ ଏମିତି ଚଟଣି କରିବି ରସୁଣ ଦେଇକି। ସେଇ ଚଟଣିଟା ଆମର ଏଠି ସମସ୍ତେ ଭଲ ପାଆନ୍ତି, ଇଏ ଭଲ ପାଆନ୍ତି, ଝିଅ ଭଲ ପାଏ। ଆଉ ନଡ଼ିଆ ଟିକେ ପକାଇଦେଲେ ସମସ୍ତେ ଭଲ ପାଆନ୍ତି। ତେଣୁ ଏପଟେ ମସଲା ଦେଖନ୍ତୁ କଷି ହେଇଗଲାଣି। ଆଉ ମଟର ଆଳୁ ସେପଟେ ଇଣ୍ଡକ୍ସନରେ ବସେଇଛି, ମଟର ଆଳୁ ଜଲ୍ଦି ଜଲ୍ଦି କରିଦେବି। ଏପଟେ ଦୋସା କରିବି ବୋଲି ତାକୁ ବାଟିକି ରଖିଛି ଆଉ ଏମିତି ଛଡ଼ଉଛି। ବାଟିକି ଆଣିକି ଆସିଲେଣି ହେରି, ବାଟିକି ଆଣିକି ତାକୁ ଛୁଙ୍କ ଦେଇଦେଲେ ମୋର ଚଟଣି ରେଡ଼ି ହେଇଯିବ। ଏପଟେ ତରକାରୀ ବି ହେଇଗଲାଣି। ଆଉ ସେମାନେ ଆସିଲେ ଗରମ ଗରମ ଦେବି ତାଙ୍କୁ ଚକୁଳି କରିକି। ଦେଖନ୍ତୁ, ମୁଁ ଏପଟେ ଫୁଟଣ କରିଦେଲି। ଫୁଟଣରେ କିଛି ଦେଇନି, କେବଳ ସୋରିଷ ଆଉ ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ବାସ୍ ଏତିକି ହିଁ ପକେଇକି ଚଟଣିରେ ଫୁଟଣ ଦେଇଦେବି। ଜଲ୍ଦି କାମ କରିଦେଲେ, ଜଲ୍ଦି ଉଠି ପଡ଼ିଲେ ଜଲ୍ଦି ବି କାମ ସରିଯାଏ, ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଚଟଣି ବାଟିକି ଆଣିଛି ହିରି, ଯେତିକି ଦରକାର ଆପଣ ପାଣି ବି ଦେଇପାରିବେ। ବନ୍ଦ ହେଇଗଲା ମୋର ରୋଷେଇ, ମାନେ ତରକାରୀ ଆଉ ଚଟଣି ରେଡ଼ି। ଆଉ ଆସିଲେ ସେମାନେ ସାଙ୍ଗେ ସାଙ୍ଗେ ପିଠା କରିକି ଦେଇଦେବି।
କେତେ ଦିନ ପରେ ମୁଁ ସନ୍ଧ୍ୟାକୁ ଦେଖା କରିବାକୁ ଆସିଛି। ହ୍ୟାଲୋ, ଆଗ ଆମେ ଆକ୍ଚୁଆଲି ଲାଇଭ୍ରେ କଥା ହେଉଥିଲୁ। ମୁଁ ସବୁବେଳେ କୁହେ ଯେ ମୁଁ ଯେତେବେଳେ ଓଡ଼ିଶା ଯିବି ସନ୍ଧ୍ୟାକୁ ଦେଖା କରିବି। ଏଇଠି ଆଜି ଆସିଲି, ଦେଖା କରିବା ପାଇଁ ଆସିଲି ଆଉ କ'ଣ।
ଏଠି ଆମେ ଆସିଲା ପରେ ଦେଖା ହେଇଗଲା। ଦେଖା ହେଇସାରିଲା ପରେ ମୁଁ ଏଠି ଚକୁଳି କରିଦେଲି। ଆକ୍ଚୁଆଲି ଚକୁଳି ଆଉ ନିମକି, ମଟର ତରକାରୀ, ମିଠା ଏତିକି ହିଁ ଆରେଞ୍ଜ କରିଛି। ଆଉ ବେଶୀ କିଛି ସକାଳୁ କରିପାରିଲିନି। ଆଉ ଚଟଣି ଦେବାକୁ ହିଁ ମନେ ନାହିଁ, ସେତିକି ହିଁ କରିଥିଲି। ଆକ୍ଚୁଆଲି ତାଙ୍କ ଭାଇନାଙ୍କୁ ଦେଖିଲା ପରେ, ମାନେ ମୁଁ ତ ସଞ୍ଜୁଦିଙ୍କ ସାଙ୍ଗରେ କଥା ହେଇଛି, କିନ୍ତୁ ଭାଇନାଙ୍କୁ ଦେଖିନଥିଲି, କଥା ହେଇନଥିଲି। ଆଉ ଭାଇନାଙ୍କୁ ଦେଖିଲା ପରେ, ମାନେ ମିଶିଲା ପରେ ଜଣା ହିଁ ପଡ଼ିଲାନି ମୁଁ ଭାଇନାଙ୍କ ସାଙ୍ଗେ କେବେ କଥା ହିଁ ହେଇନି। ବହୁତ ମିସିଂ ଆଉ ବହୁତ ଭଲ। ଏପଟେ ସଞ୍ଜୁ ଦିଦି ଖାଉଛନ୍ତି, ଝିଅ ବି ଖାଉଛି, ଭାଇନା ବି ଖାଉଛନ୍ତି, ସମସ୍ତେ ଏଠି ଖାଇ ଦେଉଛନ୍ତି। ଆଉ ତାଙ୍କ ପୁଅ ନା ଜମା କିଛି ବି ଖାଇଲାନି, ଜମା ଖାଇଲାନି, ଲାଜ ଖାଲି କଲା। ସେ ପୁରା ଉପବାସ, ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ
ସେ ତମେ ପରେ ଯାହା କହିବା କଥା, ଯାହା ହେଲେ କଣ କହିବ, ବଡ଼ ବସିକି କଣ
କିଛି ମିଳୁ ନ ମିଳୁ ମୋତେ, କିନ୍ତୁ ମୁଁ ଭାରି ଖୁସି। ମୋତେ ବହୁତ ଭଲ ଭଲ ସାଙ୍ଗ ମିଳିଛନ୍ତି।
ପରେ ଯାହା କହିବା କଥା କହିବ।
ଆଉ ମୁଁ ଯେଉଁ ବୋର୍ ହେଉଥିଲି, ଯେତିକି ମୁଁ କାହା ସାଙ୍ଗେ ବି ମୁଁ ସେୟାର କିଛି କରିପାରୁନଥିଲି, ଏତେ ଭଲ ସାଙ୍ଗ ମୋତେ ମିଳିଛନ୍ତି। ମୁଁ ସେୟାର ହିଁ ସମସ୍ତଙ୍କ ପାଖରେ କିଛି କିଛି କରିପାରୁଛି ନିଜ ମନ କଥା, ସେଇଟା ହିଁ ବହୁତ ବଡ଼ କଥା। ଆଉ ବହୁତ ଭଲ। ସଞ୍ଜୁ ଦିଦିଙ୍କୁ ମୁଁ ତ ଦେଖିଥିଲି ଲାଇଭ୍ରେ ହିଁ, ସେମାନେ ଆମେ କଥା ହେଇଥିଲୁ। ଆସ୍ତେ ଆସ୍ତେ କଥା ହେବା ପରେ କଥାବାର୍ତ୍ତାରେ ସେଠୁ ଆସିବାକୁ କହିଲେ ଯେ ଦେଖା ହେବାକୁ। ଦେଖନ୍ତୁ କେତେ କ୍ୟୁଟ୍ ଦିଦି ବା ସୁନ୍ଦରୀ ଦିଦି ଆମର, ବହୁତ ଭଲ। ଏମିତି କାହାକୁ ବି ମିଳେ ଫ୍ରେଣ୍ଡସିପ୍। କିଏ କେଉଁଠି ଥିଲେ, ଆମ ଏପଟ ଥିଲେ ବି ଆମେ ତାଙ୍କୁ କ'ଣ ବି ଚିହ୍ନିଥିଲୁ।
ଫୋନ୍ କରିଦବ ଟିକେ ପହଞ୍ଚିଲେ।
ଏମିତି ଆସିଲେ ଗଲେ, ବହୁତ ଭଲ ଲାଗିଲା।
ଚଟଣି କରିଛି।
ଦିଦିଙ୍କ ଓ ଭାଇଙ୍କ ପାଇଁ ଚଟଣି କରିଥିଲି, କିନ୍ତୁ ଚଟଣି ଦବାକୁ ହିଁ ମନେ ନାହିଁ।
ଦବାକୁ କଣ କରିବି? ହଁ ପରା, ଚଟଣିଟା ଟେଷ୍ଟ ଥିଲା।
ଟୋଟାଲି ହିଁ ମନେ ନାହିଁ, ଏପଟ ସାଇଡ଼ରେ ରହିଯାଇଥିଲା।
ଖାଇବାର ବୋଧେ ତାଙ୍କର ଯୋଗ ନାହିଁ, ଆଉ କଣ କରିବା।
ଆମେ ଖାଇଦେବା। ସଞ୍ଜୁ ଗଲେ ହେରି। ଆଉ ଆସିବାର ଯେଉଁ ଖୁସିଟା ଥାଏ, ଗଲାବେଳକୁ ନିହାତି ଟିକେ ଦୁଃଖ ଲାଗେ। ଆଉ ସେ ଯେହେତୁ ଆମ ଗାଁର, ମାନେ ଆମେ ଏଇ ଯେଉଁ ପଟେ ରହୁଛୁ, ସେ ଆମ ଗାଁ ଦେଇକି ହିଁ ସେପଟକୁ ଯିବେ। ଆଉ ସେ ଆସିଲେ ବହୁତ ଖୁସି ଲାଗିଲା ସଞ୍ଜୁ ଦିଦିଙ୍କୁ ଦେଖିକି। ଆଉ ଅଲରେଡ଼ି ସେ ଖାଇକି ଜଲ୍ଦି ପଳେଇ ଆସିଥିଲେ, ତେଣୁ ମାନେ ବ୍ରେକଫାଷ୍ଟ କରିକି ପଳେଇଲେ।
ଆଉ ତାପରେ ଟିକେ ମୁଁ ହାଲିଆ ମାରୁଛି ଏଠି ବସିକି। ଆପଣମାନେ ଜାଣିଥିବେ, ଗୋଟେ କାମ ଯଦି ସରିଗଲା ତାପରେ କାମ କରିବା ଭାରି କଷ୍ଟ, ଫିର୍ ବି କରିବାକୁ ପଡ଼ିବ। ମୁଁ ଯେହେତୁ ମଟର ତରକାରୀ କରିଦେଇଥିଲି ଆଉ ଚଟଣି କରିଥିଲି। ଆଉ ସବୁଠୁ ମଜା କଥା ହେଲା, ଚଟଣି ଦେବାକୁ ହିଁ ମନେ ନାହିଁ ତାଙ୍କୁ, ତାଙ୍କ ପାଇଁ କରିଥିଲି। ଆଉ ସେ ଚଟଣି ଅଛି, ସବୁ ଯାକ ମଟର ତରକାରୀ ଅଛି, ଖାଲି ଭଜା ଟିକେ କରିଦେବି, ଭାତ ଆଉ ପାମ୍ପଡ଼ ଲଗେଇ ଖାଇଦେବୁ ଆମେ। ଭଜା ଅଲରେଡ଼ି କାଟିକି ବସେଇବି, ଯାଉଛି ବସେଇବି, କାଟି ଦେଇଛି। ଆଉ ଟିକେ ହାଲିଆ ଲାଗୁଛି, ମୁଁ ଭାବିଲି ବସି ପଡ଼ିବି ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଭଜା ଅଲରେଡ଼ି, ଆଉ କାମ ଦାମ ତ ଏମିତି ସରିଛି। ଯେହେତୁ ସେମାନେ ଆସିବେ, ମୁଁ ସକାଳୁ ପୁରା ଭୋରୁ ଉଠି ଯାଇଥିଲି। ଉଠିକି ଯାହା ବି ଯେମିତି କରିଦେଲି। ସେମାନେ ଅଲରେଡ଼ି ବ୍ରେକଫାଷ୍ଟ କରିକି ପଳେଇଲେଣି। ତାପରେ ମୁଁ ଏପଟେ ରୋଷେଇ କରିଦେଇକି ଖାଇଦେବି। ଖାଇସାରିକି ତାପରେ ଦେଖିବା। ଆଉ ଏପଟେ ଆଦ୍ୟାର ଟ୍ୟୁସନରେ ଏକ୍ଜାମ୍ ହେବାର ଅଛି, ଆଉ ସେ ଘୋଷୁଛି, ତାକୁ ଟିକେ ବି ପଚାରିବାକୁ ପଡ଼ିବ। ଛୋଟ ପିଲା ଯେହେତୁ, ମାନେ ସ୍କୁଲ ନାହିଁ, ମେନ୍ ହେଲା ସ୍କୁଲ ନାହିଁ, ଲକଡାଉନ୍ ଯୋଗୁଁ ପାଠ ପଢ଼ା ପୁରା ଢିଲା। ଆଉ ତାକୁ ବି ଟିକେ ପଚାରିବାକୁ ପଡ଼ିବ। ଯାଉଛି ଭଜାଟା ବସେଇଦେବି। ଭଜା ବସେଇ ଦେଇକି ଆସିକି ଆଦ୍ୟାକୁ ପାଠ ପଚାରିଦେବା, ତାପରେ ଯାହା ଖାଇବା। ଆଉ ଦିଦି ପଳେଇଲେ, ମୁଁ ଆଉ ଟିକେ ଟିକେ କାମ ଥିଲା ସବୁ ସାରିଦେଲି। ତାପରେ ମୁଁ ଭଜା ବସେଇଦେବି, ଯେହେତୁ ମଟର ତରକାରୀ ଅଛି, ଆଉ ଭଜା ଟିକେ ଭାଜିଦେବି ଖାଲି। ଭଜାରେ କାଙ୍କଣ, ଆଳୁ, ଗାଜର ଆଉ କଟି ପୋଟଳ ଏମିତି ବିନ୍ସ ଏମିତି କରିକି ସବୁ ମିଶେଇକି ଭାଜିଦେବି। ମୋତେ ଚୁଡ଼ଚୁଡ଼ା ଭଜା ବହୁତ ଭଲ, ଆଉ ଏଥିରେ ଟିକେ ମ୍ୟାଗି ମସଲା ପକାଇଦେଲେ ବହୁତ ଚଟପଟି ଲାଗେ। ଆଉ ଭାଜି ସାରିକି ଆମେ ମାନେ ଡେଲି ଲାଇଫ୍ ତ ଗୃହିଣୀଙ୍କର ଯାହା ଲାଇଫ୍, ଆଉ କ'ଣ କରିବା? ହାଉସ୍ ୱାଇଫ୍ ମାନେ ତ ଆମେ ରୋଷେଇ କରିବା, ଖାଇବା ପିଇବା, ପୁଣି ଘର କାମ କରିବା, ଏଇଟା ହିଁ ହାଉସ୍ ୱାଇଫ୍ର ମାନେ ମେନ୍ ପାର୍ଟ କହିବାକୁ ଗଲେ। ଆଉ ରୋଷେଇ କରିକି ଝିଅକୁ ଟିକେ ପାଠ ପଢ଼େଇଦେବି, ତାପରେ ଆମେ ଖାଇ ପିଇକି ରେଷ୍ଟ ନେବୁ।
ହେଲା ତାର ସାମାଜିକ ନାହିଁ, ଜୋଗ୍ରାଫି। ଜୋଗ୍ରାଫି ସାର୍ ଦେଇଛନ୍ତି ଘୋଷିବାକୁ, ଆଫ୍ରିକା ବିଷୟ। କାହାର କାହାର ଦେଖିକି ଷଷ୍ଠ ଶ୍ରେଣୀ କଥା ମନେ ପଡ଼ିଲାଣି କହିବେ। ଆଦ୍ୟାକୁ ଭାରି କଷ୍ଟ ଘୋଷିବାକୁ, ତାକୁ ଏମିତି ନୋଟ୍ ଡାକିଦେଲେ ସେ ଘୋଷି ଦିଏ। ତାକୁ ପଚାରିଦେବା, ପଢ଼େଇଦେବା ଟିକେ, ତାପରେ ଯିବା। ଆଉ କହ, ପୃଥିବୀର ଦୀର୍ଘ
ଏଠି ଝିଅକୁ ତା ମାନେ ଯେତିକି ତାର ଦିଆହେଇଛି ସବୁ ପଚାରି ଦେଉଛି ଆଉ କହୁଛି କେମିତି ହେଉଛି। ମୋତେ ତ ସେ ଜମା ମାନେ ରିସିଭ୍ କରୁନି ପଢ଼ିବାକୁ, ହେଲେ ଫିର୍ ବି ପଢ଼େଇବାକୁ ପଡ଼ିବ, ନହେଲେ ତ ପିଲା ମାନେ ଏମିତି ଚଗଲା ବି ହେଇଯାଉଛନ୍ତି। ତାକୁ ଟିକେ ନ ଟାଇମ୍ ଦେଲେ ବି ନ ଚଳେ, ତାକୁ ଟାଇମ୍ ଦେବାକୁ ହିଁ ପଡ଼ିବ। ତାପରେ ଖାଇକି ଆମେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇସାରିଲା ପରେ ଅଳ୍ପ ସମୟ ମୁଁ ରେଷ୍ଟ ନେଇଛି। ରେଷ୍ଟ ନେଲା ପରେ ଏପଟେ ମାନେ ଦାଣ୍ଡରେ ଘଣ୍ଟ ହିଁ ବାଜିଲା। ଯେହେତୁ ଆଶ୍ୱିନ ମାସ, ଆପଣମାନେ ଜାଣିଥିବେ, ନିଶା ମଙ୍ଗଳବାର ଆଉ ମଙ୍ଗଳା ଏମିତି ଘଟ ମଙ୍ଗଳା ଏମିତି ସବୁ ସାହି ଗାଁ ଏମିତି ବୁଲନ୍ତି, ସେ ନାଚନ୍ତି। ଆଉ ଏଇ ନାଚଟା ମୋତେ ବହୁତ ଭଲ ଲାଗେ, ମୁଁ ଆର ବର୍ଷ ବି ସେୟାର କରିଥିଲି। ଆଉ ଦେଖନ୍ତୁ, ତାପରେ ମୁଁ ମୋବାଇଲ ଧରିକି ପୁରା ଦୌଡ଼ିଛି। ଦୌଡ଼ିଲା ଆସିଲା ବେଳକୁ ସେମାନେ ମୋ ଘର ପାଖାପାଖି ହେଇଗଲେଣି। ଘର ପାଖାପାଖି ହେଇଗଲା ବେଳକୁ ସେ ଉପରେ ମୁଁ କିଛି ସୁଟିଂ କରିଦେଇଛି। ତାପରେ ତଳକୁ ଗଲି, ଆଉ ଯେତେବେଳେ ଆମ ଘରକୁ ଆସିଲେ, ଦୁଆର ପାଖକୁ ଆସିଗଲୁ। ଦେଖନ୍ତୁ କେତେ ଭିଡ଼ ଦେଖାଯାଉଛି ଆମ କଦଳୀ ଗଛ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।